ପଡ଼ା ଥରେ ଆସିବ ହେ ପୂଜା ତିଥି, କରୁଛୁ ସ୍ୱାଗତ। ଖଣ୍ଡପଡ଼ା ଥରେ ଆସିବ। ସାମନ୍ତ ମାଟିର ପବିତ୍ର ପରଶେ, ସାମନ୍ତ ମାଟିର ପବିତ୍ର ପରଶେ, ପ୍ରେମେ ମହ ମହ ବାସିବ। ହେ ପୂଜା ତିଥି, କରୁଛୁ ସ୍ୱାଗତ। ଖଣ୍ଡପଡ଼ା ଥରେ ଆସିବ, ଖଣ୍ଡପଡ଼ା ଥରେ ଆସିବ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଜ୍ଞା, ଆପଣମାନେ ଏତେ ପରିଶ୍ରମ କରିକି ଆସିଛନ୍ତି ଆଉ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ପୂଜା କରିବେ।
ଆସିବେ ଭାଇ।
ବସନ୍ତୁ, ବସନ୍ତୁ।
ମାଟିର ପାଣି ପବନରେ ଶରୀର ଗଢ଼ା, ଯେଉଁ ଗାଁର ଚାଟଶାଳୀରେ ଆରମ୍ଭ ପଢ଼ା, ଯେଉଁ ମାଟିର ପାଣି ପବନରେ ଶରୀର ଗଢ଼ା, ଯେଉଁ ଗାଁର ଚାଟଶାଳୀରେ ଆରମ୍ଭ ପଢ଼ା, ବିଧାତା ଲିଖନେ ଶୁଭ ସନ୍ଧିକ୍ଷଣେ, ବିଧାତା ଲିଖନେ ଶୁଭ ସନ୍ଧିକ୍ଷଣେ ସମ୍ପର୍କ ଯୋଡ଼ା। ଖଣ୍ଡପଡ଼ା, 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 ଆମ ଖଣ୍ଡପଡ଼ା।
ନମସ୍କାର, ଜୟ ଜଗନ୍ନାଥ। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଖଣ୍ଡପଡ଼ାବାସୀଙ୍କର ସ୍ୱପ୍ନ ସାମନ୍ତ ମାଟିର ଐତିହ୍ୟ ଆଉ କଳା ସଂସ୍କୃତିକୁ ଆଧାର କରି ଲୋକକଳା, ଲୋକନୃତ୍ୟ, ଲୋକଗୀତର ସମାହାରରେ ଭାଇଚାରାର ଏକାନ୍ତ ନିଦର୍ଶନ ପରିପୃଷ୍ଟରେ ସମ୍ଭାର ସୃଷ୍ଟି କରୁଥିବା କଳା ସଂସ୍କୃତିର ସାମନ୍ତ ମାଟିର ସବୁଠାରୁ ବଡ଼ ଉତ୍ସବ ଖଣ୍ଡପଡ଼ା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2024। ଆଉ ଏବେ ସାମ୍ନାରେ ଦେଖୁଛେ ବିଶ୍ୱନିୟନ୍ତା ସୃଷ୍ଟିକର୍ତ୍ତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ରୂପଲାବଣ୍ୟ, ଯାହାକି ଏହି ପ୍ରଦର୍ଶନୀ ପଡ଼ିଆରେ ମଣ୍ଡପରେ ସୁସଜ୍ଜିତ ହୋଇ ରହିଛି, ଯାହାକି ସ୍ୱତନ୍ତ୍ର ଆକର୍ଷଣ ସୃଷ୍ଟି କରୁଛି। ଏବଂ ଇଏ ରହିଛି ସେଲ୍ଫି ପଏଣ୍ଟର ଗୋଟେ ଦୃଶ୍ୟ, ଯେଉଁଠି ଅନେକ ଫଟୋ ଉଠାଇବାକୁ ମଧ୍ୟ କେବେ ହାତଛଡ଼ା କରିନଥାନ୍ତି। ତେବେ ଅନେକ ଦୋକାନ ବଜାର ମଧ୍ୟ ୟା ଭିତରେ ପଡ଼ି ସାରିଛି ଏବଂ ସମସ୍ତେ ତାକୁ ମନ ଭରି ଉପଭୋଗ ମଧ୍ୟ କରୁଛନ୍ତି। ଯେହେତୁ ଇଏ ତ ମାତ୍ର ଅୟମାରମ୍ଭ ହୋଇଛି, ତେବେ ଆହୁରି 5 ଦିନ ଏ ଯେଉଁ ଚାଲିବାର ସୁଯୋଗ ରହିଛି, ତାହାକୁ ନେଇକି ବ୍ୟବସାୟୀମାନେ ମଧ୍ୟ ଅନେକ ଆଶାବାଦୀ ରହିଛନ୍ତି ଏବଂ ତାଙ୍କର ଆଗକୁ ବିଜନେସ୍ ସମ୍ଭାଳିବା ପାଇଁ ସେମାନେ ମଧ୍ୟ ଯଥାରୀତି ଚେଷ୍ଟା ଚଲେଇଛନ୍ତି ଏବଂ ଜନଗହଳିକୁ ଦେଖିକି ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆରକ୍ଷୀ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ତେବେ ଏ ଯେଉଁ ମହୋତ୍ସବ ଚାଲିଛି, ଅନେକ ନିମନ୍ତ୍ରିତ ଅତିଥି ମଧ୍ୟ ଏଟାକୁ ନିମନ୍ତ୍ରିତ ହୋଇ ଆସିଛନ୍ତି। ତେବେ କିଭଳି ରହିଛି ପ୍ରୋଗ୍ରାମ, ଆମେ ଆଗକୁ ଦେଖିବା।
ପଟ୍ଟନାୟକ, ଘର ଖଣ୍ଡପଡ଼ା। ଆମର ଅମୁଲର ଡିଷ୍ଟ୍ରିବ୍ୟୁଟର। ଆମେ ଏଇଠି ଆଜିଠୁ ତ ଆମର ଷ୍ଟାର୍ଟ ହେଲା ମହୋତ୍ସବ। ଏଇଟା ଆମର 5 ଦିନ ଧରି ଚାଲିବ, 31 ତାରିଖ ଲାଷ୍ଟ। ଆଜି ଷ୍ଟାର୍ଟ ହେଲା, ବହୁତ ଲୋକ ଷ୍ଟାର୍ଟ ହେଲେଣି, ଆସିବା ଷ୍ଟାର୍ଟ ହେଲେଣି। ଏବେ ତ ସନ୍ଧ୍ୟା ହେଲା, ରାତି ସୁଦ୍ଧା ବହୁତ ଲୋକ ଜନସମାଗମ ହବ। ଆଗକୁ 5 ଦିନ ଆହୁରି ଅଧିକା ଜନସମାଗମ। ଆମେ ଭାବୁଛୁ ପ୍ରତ୍ୟେକ ଦିନ 15ରୁ 20 ହଜାର ହେବେ। ବର୍ଷା ଥିଲା, ଲୋକ ଟିକେ ହତୋତ୍ସାହିତ ହେଇଯାଇଥିଲେ। ନିଶ୍ଚିତ ଭାବରେ ଜନସମାଗମ ହବ। ପାଗ ବହୁତ ଶୁଖିଲା ଦେଇଛି। ଧୀରେ ଧୀରେ ଲୋକଙ୍କ ମଧ୍ୟରେ ଆଶା ଆକାଂକ୍ଷା ବି ଜାଗ୍ରତ ହଉଛି।
ଲୋକମାନେ ଆସିବେ। ପ୍ରତିବର୍ଷ ଲୋକ ଛୁଟି ନେଇକି ଖାଲି ସ୍ପେଶାଲି ରହୁଛନ୍ତି ମହୋତ୍ସବକୁ ଆସିବା ପାଇଁ। ତ ମହୋତ୍ସବ ଏ ବର୍ଷ ବହୁତ ଭଲରେ ଆସ।
ଆଗରୁ ଆସିଥିଲେ କି?
ଏଇ ଆମ ଗାଁ, ଆମେ ପ୍ରତିବର୍ଷ ଆସୁଛୁ।
ଏ ବର୍ଷର ବେପାର କି?
ଏ ବର୍ଷ ବେପାର ତ ଏବେ ଷ୍ଟାର୍ଟ ହେଲା ଆଜ୍ଞା, କଣ କହିବା, ଆଶା କରୁଛୁ ଭଲ ବେପାର ହବ ନିଶ୍ଚିତ।
ଖଣ୍ଡପଡ଼ା ଫାର୍ମର ପ୍ରଡ୍ୟୁସର କମ୍ପାନୀର ମୁଁ ସିଓ ଅଛି। ଆଉ ଏଠି ଆମର କେବଳ ଏଗ୍ରିକଲଚର ଜିନିଷ ମିଳୁଛି, ମାନେ ଯାହା ବିଭିନ୍ନ ଭେରାଇଟିର, ମାନେ ସୋରିଷ ଆଉ ହଳଦୀ, ଜିରା, ମଟର, ଲଙ୍କା, ମିଲେଟର ଜିନିଷ ବହୁତ ମଧ୍ୟ ଏଠି ବିକ୍ରି ହେଉଛି।
ଆପଣ ଆର ବର୍ଷ ଆସିଥିଲେ?
ନାଇଁ, ଆର ବର୍ଷ ଆସିନଥିଲି, ଏଇଟା ପ୍ରଥମ। ଆଉ ବହୁତ ବହୁତ ଭଲ ଲାଗୁଛି ଷ୍ଟଲ, ଆଉ ଆପଣମାନଙ୍କର ବହୁତ ସହଯୋଗ ଅଛି। ଆଉ ମଧ୍ୟ ଆମେ ପ୍ରତିବର୍ଷ ମଧ୍ୟ ଆସିବୁ। ଆଉ ଆମର ବର୍ତ୍ତମାନ ବେପାର ଭଲ ଭଲ ଚାଲିଛି।
ଧନ୍ୟବାଦ। ପରିଚୟଟା ଦେବେ?
ଖଳିସିଆରି ଦୋକାନ, ବାଲାଜୀ ଏଣ୍ଟରପ୍ରାଇଜ ଦୋକାନ ନା ଆମର।
ଆଗରୁ ଆସିଛନ୍ତି?
ନାଇଁ, ଏ ବର୍ଷ ଆସିଛି, କେବଳ ଆଡଭର୍ଟାଇଜମେଣ୍ଟ ପାଇଁ ଆସିଛି ଆଜ୍ଞା।
ଆପଣ କଣ ଆଡଭର୍ଟାଇଜ କରିବେ?
ସିଲେଇ ମେସିନ୍ର।
ଏଇ ଉଷା କମ୍ପାନୀ ଆପଣ ଅଛନ୍ତି କି?
ଆଜ୍ଞା। ଆଜ୍ଞା, ଉଷା ମେସିନ୍ର ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଅଛି।
କେମିତି ଲାଗୁଛି ଆପଣଙ୍କୁ ଖଣ୍ଡପଡ଼ା ମହୋତ୍ସବ?
ନାଇଁ, ଖଣ୍ଡପଡ଼ା ମହୋତ୍ସବ ତ ଭଲ ଅଛି, ସବୁ ବର୍ଷ ଆମେ ଦେଖୁଛୁ। ଏଇ ବର୍ଷ ମୁଁ ଆଣିକି ଏଠି ଷ୍ଟଲ୍ଟା ନେଲି, ଭଲ ଲାଗୁଛି ମୋତେ। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି, 5 ଦିନ ତ ଷ୍ଟଲ୍ ଅଛି।
ବେଣାଗାଡ଼ିଆରୁ କହୁଥିଲି, ଗୀତାଞ୍ଜଳି। ବେଣାଗାଡ଼ିଆ, ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ। ଆଜ୍ଞା। ନା, ମୁଁ ଆଜି ଫାଷ୍ଟ ଆସିଛି ଆଜ୍ଞା। ଏମିତି କରିକି ଆଗକୁ ଯିବା ପାଇଁ ଇଚ୍ଛା ଅଛି।
ଲାଇନ୍ ଆସନ୍ତୁ। ଆଉ ଗଡ଼ାଇ ମିନିଟ୍ ପରେ ଆମ ଗେଟ୍ ମାଷ୍ଟର ଗେଟ୍ ଖୋଲିବେ। ଆଉ ଗଡ଼ାଇ ମିନିଟ୍ ପରେ ମେଳାରେ ବସୁଥିବା ମା, ମାଉସୀ, ଭାଇ, ଭଉଣୀ, କୋଟି କୋଟି ପିଲାମାନଙ୍କୁ, ଯେଉଁମାନେ ଚିକିତ୍ସା ଦେଖିବାକୁ ଉତ୍ସୁକ ଅଛନ୍ତି, ସାମ୍ନା ମଧ୍ୟରେ ବୁକିଂ କାଉଣ୍ଟର ଖୋଲା ଅଛି।
ବର୍ଷା ହେଲା ଏଭଳିଆ। ଏଇ ସାଇଡରୁ ମାର, ଏଇ ସାଇଡ। ମର୍ଦ୍ଦରାଜପୁର ହଁ ଯିବା। ମୁଁ କହିଥିଲି ମୋ ଘର। ହଁ, ଯିବା, ଯୋଉ ନ କହିବେ। ହାଇଟ୍ ଛୋଟ ହେଇଗଲା। ଆଉ ଟିକେ ଉଞ୍ଚା।
ବର୍ତ୍ତମାନ ମୁଁ ମଞ୍ଚକୁ ଲିମା ଦାସକୁ ସ୍ୱାଗତ ଜଣାଇ ସାରିଛି। ଆପଣମାନେ ଲିମା ଦାସକୁ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ କଳା ବିକାଶ ପରିଷଦ ଖଣ୍ଡପଡ଼ାର ସଭ୍ୟମାନଙ୍କୁ ଡାକିବାର ସମୟ। ଶ୍ରୀଯୁକ୍ତ ପ୍ରଦୀପ୍ତ କିଶୋର ମିଶ୍ର, ସଭାପତି। ବାସ୍, ଆପଣମାନଙ୍କର ଭଲ ପାଇବା ରହିଲେ ହିଁ ଗୋଟେ କଳାକାର ଆଗକୁ ବଢ଼ିପାରିବ। କଳାକାରକୁ ଆଜ୍ଞା କ'ଣ ଦରକାର? ବାସ୍ ଆପଣଙ୍କର ଟିକିଏ ତାଳି, ଗାଳି ଦେଲେ ବି ଚଳିବ।
ପରିବେଷଣ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରୁ।
ଅନୁଭୂତି ହେଉଛି ଯେ ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ ଏଠାରେ ଉପସ୍ଥିତ ନାହାନ୍ତି ବୋଲି।
ଜୟ ଜଗନ୍ନାଥ।
ପିଓର ହେଲେ 14-15 ହଜାର ଆସିବ।
ଟିକେ ଉଠା, ଭିଡ଼ିଓ କର, ଉଠା।